ସଂଯୁକ୍ତ କିଷାନ ସଂଘର୍ଷ ଜିନ୍ଦାବାଦ। ମୋଦି ସରକାର ବିରୁଦ୍ଧରେ ଏକ ହୁଅ। କିଷାନ ବିରୋଧୀ ମୋଦି ସରକାର ବିରୁଦ୍ଧରେ ଏକ ହୁଅ।
ମଣ୍ଡି ଆଇନ ରଦ୍ଦ କର।
କୃଷକର ରାଲିରେ ଦଳେ ଦଳେ ଯୋଗ ଦିଅ।
କୃଷି କାନୁନ କୃଷକମାନଙ୍କର ହକ୍ ପାଇଁ ଆଜିକାର ଯାତ୍ରା। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆମେ ବିଧାନସଭା ଚାଲ ଅଭିଯାନ ଡାକରା ଦେଇଛୁ ବାଇକ୍ରେ।
ଆରେ ଗାଡ଼ିରେ ଆଉ କିଛି ଚଢ଼ିଯାଅ, ଯାହାର ବାଇକ୍ ନାହିଁ, ଯାହାର ବାଇକ୍ ନାହିଁ ଗାଡ଼ିରେ ଚଢ଼ିଯାଅ।
ପଶ୍ଚିମ ଓଡ଼ିଶାରୁ ଏକ ବାଇକ୍ ଯାତ୍ରୀ ଦଳ ଅଲରେଡ଼ି ପହଞ୍ଚି ସାରିଲେଣି।
କମରେଡ,
ବାଣୀବିହାର ଛକଠାରୁ ସେମାନେ ଜଏନ୍ କରିବେ।
ଯାହାର ବାଇକ୍ ନାହିଁ ଗାଡ଼ିରେ ଚଢ଼ି ଯାଆନ୍ତୁ।
ଆମେ ପୁରୀ କଟକ ଭୁବନେଶ୍ୱର ବାଇପାସ୍ ଛକ, ଯେଉଁଟା ହାଇଟେକ୍ ଛକ, ଏଇଠୁ ବାହାରି ବିଧାନସଭା ଯିବୁ।
ନିଜର ମୋଟରସାଇକେଲରେ ବସିକରି ରେଡି ହେଇଯାଅ। ଆମେ ନିଶ୍ଚିତ ଭାବରେ ମନୋରଞ୍ଜନ ଜଣାଉଛୁ, ଆମେ ସେମାନଙ୍କ କଷ୍ଟ କେବେ ହେଲେ ବୃଥା ଯିବନି।
ଛାଡ଼ନ୍ତୁ। ମୋଦି ତାନାଶାହୀ ବନ୍ଦ କର, କିଷାନ ବିରୋଧୀ ଆଇନ ରଦ୍ଦ କର।
ତିନୋଟି କଳା କୃଷି କାନୁନକୁ ବାତିଲ କରି ପଶ୍ଚିମ ଓଡ଼ିଶାରୁ ଆସିଥିବା ବାଇକ୍ ରାଲିରେ ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାର ଶହ ଶହ ସଂଖ୍ୟାରେ ମୋଟର ବାଇକର ମାନେ ଏ ରାଲିରେ ଯୋଗଦାନ କରିଛନ୍ତି। ପଶ୍ଚିମ ଓଡ଼ିଶା ଚାଷୀ ଭାଇମାନଙ୍କର ଦାବିକୁ ଆମେ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛୁ, ସଲାମ ଜଣାଉଛୁ। ଆମେ ଦାବି କରୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତିନୋଟି କଳା କୃଷି ଆଇନକୁ ବାତିଲ କରିବା ପାଇଁ ନରେନ୍ଦ୍ର ମୋଦି ସରକାରକୁ ବାଧ୍ୟ କରନ୍ତୁ। ନ୍ୟୁନତମ ସର୍ବନିମ୍ନ ମୂଲ୍ୟ, ଚାଷୀ ଫସଲର ଉଚିତ ଦାମ ସ୍ୱାମୀନାଥନ କମିଶନ ଲାଗୁ କରିବା ଏବଂ କଣ୍ଟ୍ରାକ୍ଟ ଫାର୍ମିଂକୁ ବନ୍ଦ କରିବା। ଓଡ଼ିଶାର ମଣ୍ଡିମାନଙ୍କରେ ଯେଉଁ ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛି, ତାକୁ ସମସ୍ତ ଧାନକୁ ବିକ୍ରି କରିବା ଦାବି ନେଇକରି ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ସଫଳ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଇନକିଲାବ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ।
ଆମେମାନେ ଏଇ ଯାତ୍ରା ଆରମ୍ଭ କରିଥିଲୁ ସୁରେନ୍ଦ୍ର ସାଏ ଯୁଗର ସଂଗ୍ରାମର ପ୍ରତିଶବ୍ଦ ଉଲଗୁଲାନ ଶପଥ ଯାତ୍ରା କାର୍ଯ୍ୟକ୍ରମ ହିସାବରେ। ମାର୍ଚ୍ଚ ମାସରେ, ମାର୍ଚ୍ଚ 23 ତାରିଖ ଭଗତ ସିଂଙ୍କର ବଳିଦାନ ଦିବସରେ ପୁଣି ଥରେ ଏକ ହେବା, ଏହି ଲଢ଼େଇକୁ ଆଉ ବ୍ୟାପକ କରିବା।